ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏବେ ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ଲୋକମାନେ ସୋସାଇଟି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସବମିଟ୍ କରୁଛନ୍ତି। କିନ୍ତୁ ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ସବମିଟ୍ କଲାବେଳେ ସମବାୟ ସୋସାଇଟିର ଅଫିସିଆଲ କହୁଛନ୍ତି ଗୋଟିଏ ସମିତି ପତ୍ର ଆଣନ୍ତୁ। ତ ସେତେବେଳେ ଆପଣଙ୍କ ମୁଣ୍ଡ ଗରମ ହେଇଯାଉଥିବ। ସେଥିପାଇଁ ମୁଁ ଆପଣଙ୍କ ଭାଇ ଆପଣଙ୍କ ପାଖରେ ଅଛି। ଆପଣମାନେ ସେଠି କହୁଥିବେ ସହମତି ପତ୍ର କ'ଣ? ତ ଆଜି ଆମେ ଜାଣିନେବା ସହମତି ପତ୍ର କ'ଣ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଚାଷୀ ସମ୍ମତି ପତ୍ର କ'ଣ, ଏହାକୁ କେଉଁଠୁ ପାଇବେ, କେମିତି ଫର୍ମ ଫିଲ୍ଅପ୍ କରାଯିବ ଆଉ ନିଜେ କେମିତି ବିନା ଫର୍ମାଟ୍ରେ ଲେଖିବେ, ସେସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏଇଟା ହେଉଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ଏଇଟା ହେଉଛି ସମ୍ମତି ପତ୍ର। ଏଟାକୁ ଆମେ ଇଂଲିଶରେ ଆନେକ୍ସର 2 କୁହାଯାଏ। ତ ଏଇଟା ଆପଣ ସୋସାଇଟିରୁ କଲେକ୍ଟ କରିପାରିବେ, ନଚେତ ଆପଣ ଅନଲାଇନରେ ଏଇଟା ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଅନଲାଇନରେ କେଉଁଠି ପାଉନାହାନ୍ତି, ତ ମୁଁ ଆପଣଙ୍କୁ ବି ଏଇ ଫର୍ମଟି ଦେଇପାରିବି। ଫାଷ୍ଟ ହେଉଛି ପ୍ରାପକ, ତାପରେ ହେଉଛି ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି। ତ ଯଦି ଆପଣ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ଅର୍ଥାତ୍ ଧାନ ବି ପକାଉଛନ୍ତି, ସେଠି ଆପଣଙ୍କର ପ୍ରାଥମିକ କୃଷି ସମବାୟ ସମିତିର ଯାହା ହେଇଥିବ ଆପଣଙ୍କ ନାଁଟି ସେଠି ଆପଣ ଲେଖିବେ। ଯଦି ଆପଣ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତିରେ ରହୁଛନ୍ତି, ତ ତାର ନାଁଟି ବି ଲେଖିବେ। ଯଦି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଖୋଲିଛନ୍ତି, ତ ସ୍ୱୟଂ ସହାୟକ ଗୋଷ୍ଠୀର ନାଁଟି ଆପଣ ଲେଖିବେ। ତାପରେ ହେଉଛି ବିଷୟ। ବିଷୟ ତ ଆପଣଙ୍କର ଏଇଟା ରହିଛି କି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ଏଇଟା ହେଲା ସହମତି ପତ୍ର। ତାପରେ ରହୁଛି ମହାଶୟ କିମ୍ବା ମହାଶୟ, ଏଇଟା ଆପଣଙ୍କର ରହିଲା। ତ ଫର୍ମାଟ୍ରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ୁନି। ତ ଆପଣଙ୍କୁ ଯେଉଁ ଡ୍ୟାସ୍ ରହୁଛି ସେୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ହେଉଛି ଖାତା ମାଲିକ। ବିଭିନ୍ନ କାରଣରୁ ଚଳିତ ଖରିଫ ଆଉ ରବି ଋତୁ 2024-25ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରିନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ ଯେଉଁ ଚାଷୀ ରହୁଛନ୍ତି ତାଙ୍କ ନାଁଟି ଲେଖିବେ। ତାପରେ ତାଙ୍କର ପିତା କିମ୍ବା ସ୍ୱାମୀଙ୍କ, ଯଦି ସ୍ତ୍ରୀ ଲୋକ ହେଉଛନ୍ତି ସ୍ୱାମୀଙ୍କ ନାଁ ଲେଖିବେ, ଯଦି ପୁରୁଷ ଲୋକ ହେଉଛନ୍ତି ପିତାଙ୍କ ନାଁ ଲେଖିବେ, ଗ୍ରାମ କି ପ୍ଲଟ୍ ନମ୍ବର ଏଠି ଲେଖିବେ। ତାପରେ ହେଉଛି ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର। ଯଦି ଆପଣ ୱାର୍ଡ଼ ନମ୍ବର ଲେଖିବା ପାଇଁ ଚାହୁଁଛନ୍ତି, ଗ୍ରାମ ପଞ୍ଚାୟତକୁ କାଟିବେ, ୱାର୍ଡ଼ ନମ୍ବର ଠିକ୍ ଦେଇକି ଏଠି ଲେଖିବେ। ଯଦି ଆପଣ ଗ୍ରାମ ପଞ୍ଚାୟତ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତ ୱାର୍ଡ଼ ନମ୍ବର କାଟିକି ଏଠି ଗ୍ରାମ ପଞ୍ଚାୟତ ଟିକ୍ ଦେବେ, ଏଠି ଗ୍ରାମ ପଞ୍ଚାୟତର ନାଁଟି ଲେଖିବେ। ତାପରେ ହେଉଛି ବ୍ଲକ କିମ୍ବା ସହରାଞ୍ଚଳ। ଯଦି ଆପଣ ବ୍ଲକ ଲେବୁଲରେ ରହୁଛନ୍ତି, ବ୍ଲକର ନାଁ ଲେଖିବେ, ସହରାଞ୍ଚଳକୁ କାଟିବେ। ଯଦି ଆପଣ ସହରାଞ୍ଚଳ ଲେବୁଲରେ ରହୁଛନ୍ତି, ବ୍ଲକକୁ କାଟିବେ, ସହରାଞ୍ଚଳ ଠିକ୍ ଦେଇ ସହରାଞ୍ଚଳ ନାଁଟି ଲେଖିବେ। ତାପରେ ହେଉଛି ତହସିଲ, ତହସିଲର ନାଁ ଲେଖିବେ, ତାର ଜିଲ୍ଲା ନାଁ ଲେଖିବେ। ତାପରେ ଆପଣ କେଉଁ ଜମିଟାକୁ ଦେଉଛନ୍ତି ଭାଗ ଚାଷୀ କରିବା ପାଇଁ, ସେଇଟା ଆପଣଙ୍କର ସେଠି ଜମିର ତହସିଲ ଲେଖିବେ, କେଉଁ ତହସିଲରେ ଯାଉଛି, କେଉଁ ମୌଜାରେ ଯାଉଛି, ଖାତା ନମ୍ବର ଲେଖିବେ, ପ୍ଲଟ୍ ନମ୍ବର ଲେଖିବେ, କିସମ ଲେଖିବେ, ରକବା ଲେଖିବେ, ଭାଗ ଚାଷରେ ଲାଗିଥିବା ଜମି ପରିମାଣ, କେତେ ପରିମାଣ ଆପଣ ତାଙ୍କୁ ଦେଇଛନ୍ତି, ତ ସେଠି ଆପଣ ଲେଖିବେ। ସେଭଳି ଆପଣଙ୍କର ତିନିଟା ଆଦି ଖାତା ନମ୍ବର ରହୁଛି, ତିନିଟା ଟେବୁଲରେ ସେଭଳି ଆପଣ ଲେଖିବେ। ଯଦି ଅଧିକା ହେଉଛି ଆପଣଙ୍କର, ଅଧିକା ବି ଫର୍ମ ଆପଣ ଆଣିପାରିବେ। ତାପରେ ହେଉଛି ଦର୍ଶିତ ଜମିରୁ ଉତ୍ପାଦିତ ଧାନ ଶତକଡ଼ା, ତ କେତେ ଭାଗ ଆପଣ ଚାଷୀ ଶ୍ରୀ ଯେଉଁ ଚାଷୀ ରହୁଛି ତାଙ୍କୁ କେତେ ଭାଗ ଶତକଡ଼ା ଦେଉଛନ୍ତି, ତ ସେଇଟା ଆପଣ ଲେଖିବେ। ତାପରେ ଖରିଫ ରବି ଋତୁ ବିକ୍ରି କରିବା ପାଇଁ ମୋର ସମ୍ମତି ପତ୍ର ପ୍ରଦାନ କରୁଛି। ଏଇଟା ହେଲା ସମ୍ମତି ପ୍ରଦାନ କଲେ ଏଇ ସମ୍ମତି କେବଳ ଧାନ ବିକ୍ରି, ଏଇଟା ହେଲା ଆପଣଙ୍କର ଧାନ ବିକ୍ରି, ଆପଣ ଡରନ୍ତୁ ନାହିଁ। ତ ଏଇଟା ଆପଣ ଖାଲି ଧାନ ବିକ୍ରି ପାଇଁ, ଆଉ କୌଣସି ଉଦ୍ଦେଶ୍ୟ ଏଠି ୟୁଜ୍ ହେବନି, ଏଠି ସଫା ସଫା ଲେଖା ହେଇଛି। ତାପରେ ଆପଣଙ୍କର ବିଶ୍ୱସ୍ତ ଆପଣଙ୍କର ସିଗ୍ନେଚରଟି କରିବେ। ତାପରେ ଖାତା ମାଲିକ ନାଁ ଲେଖା ହେବ, ତାପରେ ଗ୍ରାମ ଲେଖା ହେବ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ବି ଆପଣ ଏଠି ଲେଖିବେ। ତାପରେ ଦେଇଛି ଆପଣଙ୍କର ଦେଖିପାରୁଥିବେ ଆଧାର ପତ୍ରର ନକଲ ଦିଅନ୍ତୁ, ଅର୍ଥାତ୍ ଆଧାରର ଜେରକ୍ସ ଦେବେ। ଏଇଟା ହେଉଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ପତ୍ର NC 2। ଏଇଟା ଆପଣଙ୍କର ଫର୍ମାଟ୍ରେ ଅଛି, ତ ଆପଣ ଏଟାକୁ କିଛି ନିଜେ ଲେଖିବାକୁ ପଡ଼ିବନି, ଖାଲି ଡ୍ୟାସ୍ ଯାହା ଅଛି ସେଟାକୁ ଆପଣ ଲେଖିବାକୁ ପଡ଼ିବ। ଯଦି ଆପଣ ନିଜେ ଲେଖିବା ପାଇଁ ଚାହାନ୍ତି ଆପ୍ଲିକେସନକୁ, ତ କେମିତି ଲେଖିବେ ସେଟା ତ ଆପଣ ପ୍ରୋସେସ୍ ଜାଣିନାହାନ୍ତି, କ'ଣ ଲେଖିବେ ସେଟା ତ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ସେଟା ବି ସେୟାର କରିନେଉଛି। ତ ଆପ୍ଲିକେସନ ଭଳି ଆପଣ ଏଟାକୁ ଲେଖିବାକୁ ପଡ଼ିବ। ପ୍ରଥମେ ଲେଖିବେ ଆପଣ ମାନନୀୟ, ତ ଆପଣଙ୍କର ସମବାୟ ସମିତି ବା ଆପଣଙ୍କର ଯେଉଁ ରହୁଛି ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ପକାଉଛନ୍ତି କିମ୍ବା ଆଦିବାସୀ ବୃହତ ସମବାୟ ସମିତିରେ ଯଦି ପକାଉଛନ୍ତି, ତା ନାଁଟି ଲେଖିବେ, ସମ୍ପାଦକ ସେଇ ଜାଗାର ଏବଂ ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ତାପରେ ଆପଣ ଲେଖିବେ ମହୋଦୟ ସମୁପେଶ, ସେଠି ବିଷୟ ନାଁ ନ ଲେଖିଲେ ବି ଚଳିବ। ତାପରେ ଦେଇଛି ମହାଶୟ, ନିବେଦନ କାରଣ ଏଇକି ଯେ ଆମେ ନିମ୍ନ ସ୍ୱାକ୍ଷର ମାନେ ଜଣାଉଛି କି ମୋର ଭାଇ କିମ୍ବା ବାପା କିମ୍ବା ବନ୍ଧୁ କିମ୍ବା ସେଇ ଲୋକର ନାଁଟି ଲେଖିବେ, ଲୋକର ନାଁ ଲେଖିବେ, ତାର ପିତାର ନାଁ ଲେଖିବେ, ଗ୍ରାମ ନାଁ ଲେଖିବେ। ତାପରେ ଲେଖା ହେଇଛି ଆମମାନଙ୍କର ସମସ୍ତ ଜମିକୁ ଚାଷ କରୁଛି, ବା ଆପଣ ଚାହିଁଲେ କହି ମୋର ଅଳ୍ପ ଜମି କି କିଛି ଅଂଶ ଜମି ଚାଷ କରୁଛି ସେଠି ବି ଲେଖିପାରିବେ।
ତେଣୁ ସମସ୍ତ ଜମିରେ ଧାନ ଅନଲାଇନ୍ କରିବା ପାଇଁ ଆମେ ସହମତି ଦେଲୁ। ତ ଆପଣ ଏଭଳି ଲେଖିପାରିବେ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ତାଙ୍କର ଧାନ ଅନଲାଇନ୍ କଲେ ଆମେ ଚିରଉପକୃତ ହେବୁ। ତ ଆପଣ ଏତିକି ଲେଖିବେ, ତ ଫର୍ମାଟ୍ ଫିଲ୍ଅପ୍ କରିବା ପାଇଁ ଜରୁରୀ ପଡ଼ିବ ନାହିଁ। ଏତିକି ବି ଲେଖିଦେଲେ ଆପଣଙ୍କର ସହମତି ପତ୍ରଟି ହେଇଯାଉଛି। ତାପରେ ରହୁଛି ଇତି ଆପଣଙ୍କର ବିଶ୍ୱସ୍ତ। ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କର ନାଁଟି ଲେଖିବେ, ତାରିଖ ଦେବେ, ଆପଣଙ୍କର ସ୍ଥାନ ଯେଉଁଠି ଆପଣ ଯେଉଁଠି ଆପ୍ଲିକେସନଟି ଲେଖୁଥିବେ ସେଠି ଆପଣ ଦେଇଦେବେ। ତ ଆପଣଙ୍କର ଭାଗଚାଷୀ ସହମତ ସେଟା ଦେଲେ ହେବ, ନହେଲେ ଏଟା ବି ଦେଲେ ଆପଣଙ୍କର ଚଳିବ। ତାପରେ ଆପଣଙ୍କର ଗୋଟିଏ ପ୍ରଶ୍ନ ହେଉଛି ଯେ ସହମତି ପତ୍ର କଲା ପରେ ଆମେ କ'ଣ କରିବା? ତ ଆପଣଙ୍କର ଚାଷୀ ଫର୍ମଟି ରହିଲା, ତାପରେ ରହୁଛି ସହମତି ପତ୍ର ରହିଲା, ତାପରେ ଆପଣଙ୍କର ଜମି ପଟ୍ଟା ରହିଲା, ତାର ଆଧାର କାର୍ଡ଼ ରହିଲା, ଜମି ମାଲିକର ବି ଆଧାର କାର୍ଡ଼। ତ ଆପଣଙ୍କର ସେ ସବୁ ଜେରକ୍ସରେ ସିଗ୍ନେଚର କରିବେ। ଆପଣ ରହୁଛି ଚାଷୀ ରେଜିଷ୍ଟ୍ରେସନ ଫର୍ମ, ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, କେଉଁଠି ବି ଆପଣ ଭୁଲ କରିବେ ନାହିଁ। ଏଇଟା ଆପଣଙ୍କର ଜମି ପରିମାଣକୁ ଏକରରେ ପକାଇବେ। ଯଦି ଆପଣ ନ ଜାଣିପାରୁଛନ୍ତି, ଆପଣଙ୍କ ଭୁଲ କରେ ଆପଣଙ୍କ ଜମି ପଟ୍ଟା ଡାଉନଲୋଡ଼ କରିନିଅନ୍ତୁ, ସେଠି ଆପଣ ପୁରା ସଠିକ୍ ଆସିଯିବ। ତ ଯଦି ଆପଣଙ୍କର କୌଣସି ଜମି ବିକିଛନ୍ତି, ସେଟା ଯଦି ଆପଣଙ୍କର ଖାତାରେ ଆପଣଙ୍କର ସେ ଜମିଟାକୁ କାଟା ଯାଇନାହିଁ, ତ ସେଥିପାଇଁ ଆପଣଙ୍କୁ ଭୁଲେଗ ୱେବସାଇଟ୍ରେ ଯାଇ ଅନଲାଇନ୍ରେ ଆପଣ ଦେଖିନେବେ, ତ ଆପଣଙ୍କର ସଠିକ୍ ପୁରା ଜାଣିନେବେ। ତ ଏଇସବୁ କଲା ପରେ ଆପଣଙ୍କର ଚାଷୀଟି ରେଜିଷ୍ଟ୍ରେସନ ହେଇପାରୁଛି ଆପଣଙ୍କର ସୋସାଇଟିରେ। ତାପରେ ଆପଣ ଆପଣଙ୍କର ନଭେମ୍ବରରୁ ମାର୍ଚ୍ଚ, ଅର୍ଥାତ୍ ଆପଣ 2024 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଧାନ ପକାଇ ପାରିବେ। ଧାନ ପକାଇ ସାରିଲା ପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ।
ଏଇଭଳି ଭାବରେ ଆପଣ ଘରେ ବସି ଭାଗ ଚାଷୀ ସହମତି ଫର୍ମକୁ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.